ସରକାରୀ ସ୍କୁଲ ରୂପାନ୍ତରୀକରଣ ନାଁରେ ଯେଉଁ ବାହାଦୁରୀ ମାରୁଥିଲେ ପୂର୍ବତନ ରାଜ୍ୟ ସରକାର, ଧୀରେ ଧୀରେ ତାର ଅସଲ ରୂପ ସାମ୍ନାକୁ ଆସୁଛି। 5ଟି ନାଁରେ ଚୂନ ଏବଂ ରଙ୍ଗ ବୋଳି ଚଳାଇଥିବା ତୁଚ୍ଛା ଆତ୍ମପ୍ରଚାର ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରୂପାନ୍ତରଣ ନାଁରେ ଭୁଆଁ ବୁଲାଇବାର ଭଣ୍ଡାଫୋଡ଼। ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ ନାଁରେ 5ଟିର ଧୂଆଁବାଣ। ବାହାରେ ଚମକ ଚକଚକ ଦିଶୁଛି ସରକାରୀ ସ୍କୁଲ, ହେଲେ ଭିତରକୁ ଗଲେ ଶିକ୍ଷାଦାନର ବିକଳ ଚିତ୍ର ଦେଖି ମୁଣ୍ଡ ବୁଲାଇବ। ଖସି ପଡ଼ିଲା 5ଟି ହାଇସ୍କୁଲର ସ୍ମାର୍ଟ କ୍ଲାସର ସିଲିଂ। ଏଥିରେ 3 ଜଣ ଛାତ୍ରୀ ଆହତ ହୋଇଥିଲେ। ଏହି ଘଟଣା ଘଟିଥିଲା ଯାଜପୁର ଜିଲ୍ଲା କୁନ୍ଦଳ ପଞ୍ଚାୟତ ମହିଳାଶୁଣି ହାଇସ୍କୁଲରେ। ଗତ 2 ବର୍ଷ ତଳେ 5ଟି ସ୍କୁଲ ଅଧୀନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ଶ୍ରେଣୀ ଗୃହ ନିର୍ମାଣ କରାଯାଇଥିଲା। ତେବେ ଗତକାଲି ହଠାତ୍ ଶ୍ରେଣୀ ଗୃହର ସିଲିଂ ଖସି ପଡ଼ିଥିଲା। ଫଳରେ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସେପଟେ ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଥିଲେ। ଅପରପକ୍ଷେ ଘଟଣାରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।